ତାହେଲେ ମୋର ଆଉ ମୋ ଗର୍ଭରେ ଥିବା ଛୁଆର ବହୁତ କେୟାର ନେଇଥାନ୍ତେ ଆଉ ସେ ମୋ ଠାରୁ ବହୁତ ଖୁସି ହେଇଥାନ୍ତେ।
ରାନୀ,
ତମ ରୁମ୍ ଡେକୋରେଟ୍ କରିଦେବି।
ପ୍ରେଗନେନ୍ସି ଟାଇମ୍ରେ ତମକୁ ଏକ୍ସଟ୍ରା କାମ କରିବା ପାଇଁ କ'ଣ ଠିକ୍ ଲାଗୁଛି? I mean, I'm really sorry Rani. Actually ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି। I know it's your personal matter, but ତମେ ଯଦି ପରମିସନ୍ ଦିଅ ତାହେଲେ ମୁଁ ତମକୁ ତମ ପର୍ସନାଲ ଲାଇଫ୍ ମ୍ୟାଟରରେ କିଛି ପଚାରିବାକୁ ଚାହୁଁଛି।
ପଚାର।
ରାନୀ, ଆକ୍ଚୁଆଲି ତମ ହଜବେଣ୍ଡ କୋଉଠି ଅଛନ୍ତି?
I'm pregnant. ତମର ବାପା ହେବାକୁ ଯାଉଛି।
Sorry, sorry, please don't mind. Actually ମୁଁ ତମ ହଜବେଣ୍ଡକୁ କେବେ ଦେଖିନି ତ ସେଇଥିପାଇଁ ପଚାରିଦେଲି।
ସେ ମୋ ପାଖରେ ଅଛନ୍ତି।
ସରି ରାନୀ, ମୋ କହିବାର ଅର୍ଥ ଏହା ନୁହେଁ କି ତମେ ହଜବେଣ୍ଡ ୱାଇଫ୍ ଅଲଗା ହେଇଯାଇଛ। ବସ୍ କେବେ ଦେଖିନି ତ ସେଇଥିପାଇଁ ପଚାରିଦେଲି। ଆଉ ତା ଛଡ଼ା ତମ ସହିତ ଯିଏ ଥରେ ଯୋଡ଼ି ହେଇଯାଇଛି ନା, ସେ କେବେ ବି ଅଲଗା ହେବାକୁ ଚାହିଁବନି। ତମକୁ ମାନିବାକୁ ପଡ଼ିବ ରାନୀ, ତମେ ପ୍ରେଗନେଣ୍ଟ ଥାଇ ବି ଏହି ସମୟରେ ଏତେ କାମ କରୁଛ।
ହଁ, ଏତେ ସବୁ କାମ ଏଇଥିପାଇଁ କରୁଛି କାହିଁକି ନା ମୁଁ ପ୍ରେଗନେଣ୍ଟ ଅଛି, ଆଉ ପ୍ରେଗନେଣ୍ଟ ଟାଇମ୍ରେ ଟଙ୍କା ତ ନିହାତି ଦରକାର। ଆଉ ତା ଛଡ଼ା ମୁଁ ମୋ ଫ୍ୟାମିଲିକୁ ଷ୍ଟ୍ରେସ୍ ଦେବାକୁ ଚାହୁଁନି। ସେମାନେ ମୋ ପାଇଁ ବହୁତ କିଛି କରିଛନ୍ତି।
ହେଲେ ତମ ହଜବେଣ୍ଡ?
ମୋ ହଜବେଣ୍ଡ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ କିଛି ପରିସ୍ଥିତିରେ ପଡ଼ି ସେ ଏବେ ମୋ ପାଖରେ ନାହାନ୍ତି। ସେ ଯଦି ଏବେ ମୋ ପାଖରେ ଥାନ୍ତେ ନା, ତାହେଲେ ମୋର ଆଉ ମୋ ଗର୍ଭରେ ଥିବା ଛୁଆର ବହୁତ କେୟାର ନେଇଥାନ୍ତେ ଆଉ ସେ ମୋ ଠାରୁ ବହୁତ ଖୁସି ହେଇଥାନ୍ତେ।
ରାନୀ, ରାନୀ।
ରାନୀ, ରାନୀ, କ'ଣ ହେଲା? ଛାଡ଼ ଏକୁ। ରାନୀ, ଦେଖାଅ। ଆରେ ଦେଖାଅ ହାତ।
ନାଇଁ, କିଛି ହେଇନି, it's okay, fine.
ରାନୀ, କହିଲି ନା ହାତ ଦେଖାଅ ବୋଲି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।